ନମସ୍କାର। ଏହି ପବିତ୍ର ଶ୍ରାବଣ ମାସ ଶିବଙ୍କର ଅତ୍ୟନ୍ତ ପ୍ରିୟ। ଶିବ ଓ ଶ୍ରାବଣ ଶୈବମାନଙ୍କ ପାଇଁ ମହାଅର୍ଘ୍ୟ। ଆସନ୍ତୁ ମହାଦେବ ଶିବ ଓ ଶ୍ରାବଣ ମାସ ସମ୍ପର୍କରେ ଜାଣିବା।
ଏ ପର୍ଯ୍ୟନ୍ତ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ।
ଜଳ, ଶ୍ରାବଣ ଏବଂ ଶିବ ପରସ୍ପର ଆତ୍ମିକ ଭାବରେ ଜଡ଼ିତ। ଜଳ ଏକ ରାସାୟନିକ ପରିଣାମ ନୁହଁ, ଏକ ଚୈତନ୍ୟ, ଏକ ଶୁଦ୍ଧ ସଚେତନ ସତ୍ତା। ଜଳ ସମସ୍ତ କାଳିମାକୁ ଧୋଇ ଦେଇପାରେ ଏବଂ ସମଗ୍ର ସଂସାରକୁ ହସ ଖୁସିରେ ଭିଜାଇପାରେ। ଜଳ ଗ୍ରହଣଶୀଳତାର ଏକ ଅଦ୍ଭୁତ ତଥା ସଫଳ ଉଦାହରଣ। ଶ୍ରାବଣ ମାସର ଅମୃତ ଧାରା ଧରାକୁ ଜୀବନ ପ୍ରଦାନ କରିଥାଏ। ଏହି ମାସରେ ବର୍ଷର ସର୍ବାଧିକ ବୃଷ୍ଟି ହୋଇଥାଏ। ମହାଦେବ ହେଉଛନ୍ତି ଆଦିଦେବ। ସେ ଶିବ, ସେ ସତ୍ୟ, ସେ ହିଁ ସୁନ୍ଦର। ଧାରା ଶ୍ରାବଣର ପବିତ୍ର ଜଳଧାରା ମହାଦେବଙ୍କ ମହାକୃପା ଆଣିଥାଏ। ଅଳ୍ପରେ ସନ୍ତୁଷ୍ଟ ହେଉଥିବାରୁ ତାଙ୍କ ନାମ ଆଶୁତୋଷ। ସାଗର ମନ୍ଥନରୁ ଜାତ ଉତ୍କଟ ହଳାହଳ ପାନ କରି ସଂସାରକୁ ସୁରକ୍ଷିତ ରଖି ସେ ହୋଇଥିଲେ ନୀଳକଣ୍ଠ। ପବିତ୍ର ଶ୍ରାବଣ ମାସରେ ଆଶୁତୋଷଙ୍କ ଆରାଧନା ଅଶେଷ ଓ ଅପାର ପୁଣ୍ୟ ପ୍ରଦାନ କରିଥାଏ। ଶ୍ରାବଣ ସହିତ ଶିବଙ୍କର ସମ୍ପର୍କ ଓ ସମ୍ପୃକ୍ତି ସୁସଂହତ। ଏହି ମାସ ହେଉଛି ବର୍ଷର ଚତୁର୍ଥ ଓ ଦକ୍ଷିଣାୟନ ମାସ। ଶ୍ରବଣ ନକ୍ଷତ୍ରରୁ ଜାତ ଶ୍ରାବଣ ମାସ। ଏହି ମାସରେ ସମୁଦ୍ର ମନ୍ଥନ ହୋଇଥିଲା। ସମୁଦ୍ର ମନ୍ଥନର ପ୍ରାରମ୍ଭିକ ସମୟରେ ସମୁଦ୍ର ଗର୍ଭରୁ ହଳାହଳ ପ୍ରଚୁର ଗରଳ ବାହାରିଥିଲା। ଦେବତା ଓ ଅସୁରମାନେ ହଳାହଳ ବିଷ ପ୍ରଭାବରେ ଭୟରେ ଥରିବାକୁ ଲାଗିଲେ। ଏହି ମହାସଙ୍କଟରୁ ରକ୍ଷା ପାଇବା ପାଇଁ ଦେବତା ଓ ଅସୁରମାନେ ମହାମୃତ୍ୟୁଞ୍ଜୟ ଶିବଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଦେବଦେବ ମହାଦେବ ହଳାହଳକୁ କଣ୍ଠସ୍ଥ କରି ନୀଳକଣ୍ଠ ହୋଇଗଲେ। ମହାଦେବ ମୃତ୍ୟୁଞ୍ଜୟ ହୋଇଥିବାରୁ ହଳାହଳ ବିଷ ତାଙ୍କର ବିନାଶ କରିପାରିଲା ନାହିଁ, କିନ୍ତୁ ତାଙ୍କ କଣ୍ଠରେ ରହି ତାଙ୍କୁ ନିଦ୍ରା ଅଭିଭୂତ କରିଦେଲା। ଦେବତାମାନଙ୍କ ମଧ୍ୟରେ ଭାଳେଣି ପଡ଼ିଗଲା। ସେତେବେଳେ ଏହି ପବିତ୍ର ଶ୍ରାବଣ ମାସରେ ଦେବତାମାନେ ଅନବରତ ଶୀତଳ ଗଙ୍ଗାଜଳର ଧାରା ଶିବଙ୍କ ମୁଣ୍ଡରେ ଢାଳିଥିଲେ ଶିବଙ୍କ ହଳାହଳର ଉପଶମ ନିମନ୍ତେ। ଶ୍ରାବଣ ମାସରେ ଗଙ୍ଗାଜଳର ଅଭିଷେକ ଶିବଙ୍କୁ ପ୍ରକୃତିସ୍ଥ କରିଥିଲା। ଏହି ଶ୍ରାବଣ ଅଭିଷେକ ଏକ ପୁଣ୍ୟ ପରମ୍ପରା ଭାବରେ ସମଗ୍ର ଆର୍ଯ୍ୟବର୍ତ୍ତରେ ପାଳିତ ହୁଏ। ଦେବତାମାନେ ଶିବଙ୍କର ଶ୍ରାବଣ ଅଭିଷେକ କରି ଦୁର୍ଲଭ ବରଲାଭ କରିଥିଲେ। ପ୍ରସିଦ୍ଧ ଋଷିମୁନିଗଣ ବଶିଷ୍ଠ, ପରାଶର, ବ୍ୟାସ, ଉପମନ୍ୟୁ, ପାଣିନି, କପିଳ, ଅଙ୍ଗିରା, ଅତ୍ରି, ପତଞ୍ଜଳି, ଶଙ୍କରାଚାର୍ଯ୍ୟ ପ୍ରଭୃତିମାନେ ଶିବଲିଙ୍ଗକୁ ଗଙ୍ଗାଜଳରେ ଅଭିଷେକ କରି ଦୁର୍ଲଭ ବରପ୍ରାପ୍ତି ହୋଇଛନ୍ତି। ଶ୍ରାବଣ ମାସରେ ଗଙ୍ଗାସ୍ତୁତି ପାଠପୂର୍ବକ ସୋମବାର ପ୍ରତ୍ୟୁଷରେ ରୁଦ୍ରାକ୍ଷ ଧାରଣ କରି ବହିଯାଉଥିବା ଜଳଧାରାରୁ ଜଳ ଉତ୍ତୋଳନ କରିବାକୁ ହୁଏ। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ଶୁଦ୍ଧ ତଥା ତମ୍ବା ପାତ୍ରରେ ଜଳ ଆଣି ଶିବଙ୍କୁ ଆରାଧନା କରି ଶିବାଳୟ ଅଭିମୁଖେ ଯାତ୍ରା ଆରମ୍ଭ କରାଯାଏ। ମନ୍ଦିରରେ ପହଞ୍ଚି ବୃଷଭକୁ ପ୍ରଣାମ ଓ ସୋମସୂତ୍ର ପ୍ରଦକ୍ଷିଣ କରି ଶିବଲିଙ୍ଗ ପାଖରେ ବସି ପଦ୍ମାସନ ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି ଶିବଲିଙ୍ଗରେ ପାଣି ଢାଳିବାକୁ ପଡ଼ିଥାଏ। ତହିଁପରେ ଶିବଲିଙ୍ଗକୁ କ୍ଷୀର, ଗୁଡ଼, ଦହି, ଛେନା, ଲହୁଣୀ, ଘିଅ, ମହୁ ଘର୍ଷଣ ପୂର୍ବକ ଶୁଦ୍ଧ ଜଳରେ ସ୍ନାନ କରାଯାଏ। ତହିଁପରେ ଚନ୍ଦନ, ଅଗୁର ଶିବଲିଙ୍ଗରେ ଦିଆଯାଇଥାଏ। ଏହାପରେ ଉତ୍ତରୀୟ ଓ ନାନାଦି ଶିବଙ୍କର ପ୍ରିୟ ପୁଷ୍ପ ପ୍ରଦାନ କରି 108 ବେଲପତ୍ର ଲାଗି କରାଯାଏ। ଶ୍ରାବଣ ମାସରେ ଶିବଙ୍କୁ ପ୍ରାର୍ଥନା କଲେ ମନସ୍କାମନା ପୂର୍ଣ୍ଣ ହୁଏ। ଜଗତର ସ୍ରଷ୍ଟା ରୂପୀ ଆଦିଦେବ ମହାଦେବ ଶ୍ରାବଣର ଜଳ ଅଭିଷେକ ଦ୍ୱାରା ସମଗ୍ର ବିଶ୍ୱକୁ ଆଶୀର୍ବାଦ ପୂର୍ବକ କରୁଣାର ବାରିରେ ଭିଜାଇ ଦେଇଥାନ୍ତି।